ସେଟା ଏଇ ଯୋଉ ଆଦର୍ଶ ସାମ୍ନାଟା ଯୋଉ ଗଳିଗଲା, କେବେ ହବ? କେବେ ଆଗ ସିଆଡ଼ୁ କମ୍ପ୍ଲିଟ୍ ହବ, ଇଆଡ଼େ ହବ, ତାପରେ ଏଟା ଟୋଟାଲ ଉଠିବ, ରୋଲିଂ ହେବ, ପାଣି ପଡ଼ିବ, ପୁଣି ଇଏ ହବ, ତାପରେ କାମ ହବ। ଆଉ ଏଗୁଡ଼ାକ ତ ପାଣି ନାହିଁ, ଟୋଟାଲ ପାଣି ନାହିଁ, ସିମେଣ୍ଟ ପାଣି ଦିଆ ହୁଏ। ଏଠି କ'ଣ ମିଶିଛି?
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କେନ୍ଦେଇପଶି ମାର୍କେଟ କମ୍ପ୍ଲେକ୍ସ ମୁଖ୍ୟାଳୟରେ ବଜାର ପାଇଁ ଠିକା ସଂସ୍ଥା ଦୁର୍ଗା କଷ୍ଟର ପକ୍ଷରୁ କେନ୍ଦେଇପଶି ମେଡିକାଲ ଛକରୁ ଭାଗବତ ଟୁଙ୍ଗି ପର୍ଯ୍ୟନ୍ତ ପାଭେର ବ୍ଲକ ନିମ୍ନମାନର କାମ ଚାଲିଥିବା ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ସଠିକ୍ ଭାବରେ ରୁଲିଂ ହେଉନାହିଁ, ଡଷ୍ଟ ପଡ଼ୁନାହିଁ, ଲେବୁଲ କରାଯାଉନାହିଁ, ଯାହାଫଳରେ କି ଗୋଟିଏ ଗାଡ଼ି ଛିଡ଼ା ହେଲେ ପାଭେର ବ୍ଲକ ଦବିଯିବା ସହିତ ବାଲି ଓ ପାଣି ଢାଳିଲେ ଉପରକୁ ଇଟା ଉଠିଯାଉଥିବା କହିଛନ୍ତି। ନିମ୍ନମାନର କାମ ହେଉଥିବା ଯୋଗୁଁ ଏପରି ହେଉଛି ବୋଲି ଗ୍ରାମବାସୀ ଓ ବଣିକ ସଂଘ ପକ୍ଷରୁ ଅଭିଯୋଗ କରିଛନ୍ତି।
ଏଇ ଯେଉଁ ରାସ୍ତାଘାଟ ମରାମତି ହେଉଛି କିମ୍ବା କାମ ଚାଲିଛି, ଏ ଯେଉଁ ହିସାବରେ କାମ ଚାଲିଛି ଆମର ସମସ୍ତଙ୍କର ମାନେ ପସନ୍ଦ ହେଉନି। କାହିଁକିନା ସେ ରାସ୍ତାଟା ମାନେ ଯେଉଁ କାମଟା ହେଇଛି ସେଟାକ ଦବି ଯାଉଛି, ଭାଙ୍ଗି ଯାଉଛି, ଏସେ ହେଉଛି। ଗୋଟେ ଦିନ ବି ଯାଉନି, ଆର ଦିନ ଦେଖିଲା ବେଳକୁ ଭଙ୍ଗାରୁଜା ହେଉଛି। ଏଣୁକରି କାମଟା ଠିକ୍ ବିଧିମତ ହିସାବରେ କଲେ ଆମେ ସମସ୍ତେ ଚିରଉପକୃତ ହୁଅନ୍ତୁ। ଆଉ
ସୂଚନା ଅନୁଯାୟୀ ଗତକାଲି ଆର୍ଆଇ ଅଫିସ ମୁଖ୍ୟାଳୟରେ ପାଭେର ବ୍ଲକ ବିଛା ହେଉଥିବା ବେଳେ ଆଜି 6 ଇଞ୍ଚ ତଳକୁ ଦବି ଯାଇଥିବା କହିଛନ୍ତି ଗ୍ରାମବାସୀ। ସେହିପରି ଆଜି ଏକ ଚାରିଚକିଆ ଯାନ ପରେ ଦୁଇ ଚକିଆ ଯାନ ଛିଡ଼ା ହେବା ଫଳରେ ଟାଇଲ୍ ଭାଙ୍ଗିଯିବା ସହିତ ତଳକୁ ଦବି ଯାଇଥିବା ଦେଖାଯାଇଥିଲା। ଏହାକୁ ନେଇ ଗ୍ରାମବାସୀ ଓ ବଣିକ ସଂଘ ପକ୍ଷରୁ ତୀବ୍ର ଅସନ୍ତୋଷ ଦେଖାଯାଇଥିଲା। ଏହି ପାଭେର ବ୍ଲକ ବିଛା ହେଇଥିବା ଅତି ନିମ୍ନମାନର ଯୋଗୁଁ ଏପରି ଘଟିଛି ବୋଲି ଅଭିଯୋଗ କରିଥିଲେ।
ଆମ ଯେଉଁ ରାସ୍ତାରେ ଫାଇବର ବିଛା ହେଉଛି, ସେ ଫାଇବର ନିମ୍ନମାନର ରହୁଛି, ରୋଲିଂ ହେଉନି, ଖାଲି ଡଷ୍ଟ ପଡ଼ୁଛି। ଡଷ୍ଟ ପଡ଼ିକି ତା ଉପରେ ବିଛେଇ ଦେଉଛନ୍ତି କି ଲେବୁଲ୍ ରହୁନି। ଖାଲି ସାଧାରଣ ବାଇକ୍ କିମ୍ବା ଚାରିଚକିଆ ଯାନଟା ଠିଆ ହେଲେ ବି ଦବି ଯାଉଛି। ତାକୁ ଯେମିତି ସୁରୁଖୁରୁ ଭାବରେ ଆମର କାମ ହେବା ଦରକାର, ନହେଲେ କାମ ଆମେ ସେଥିପାଇଁ ବନ୍ଦ କରିଛୁ।
ଏହାକୁ ନେଇ ଆଜି ଗ୍ରାମବାସୀ ଓ ବଣିକ ସଂଘ ନିମ୍ନମାନର ଟାଇଲ୍ ବିଛାଇବାକୁ ନେଇ କାମ ଅଧାରେ ବନ୍ଦ କଲେ। ବଣିକ ସଂଘ ସଭାପତି ମିତ୍ରଭାନୁ ନାୟକ, ସମ୍ପାଦକ ଚନ୍ଦ୍ରମୋହନ ମହାକୁଡ଼, କୋଷାଧ୍ୟକ୍ଷ କୀର୍ତ୍ତିରଞ୍ଜନ ସାମଲ, ଦୁର୍ଯ୍ୟୋଧନ ନାୟକ, ଅନୁଷ୍ଠାନ ସଭାପତି ପ୍ରଫୁଲ୍ଲ କୁମାର ସାହୁ, ନିରଞ୍ଜନ ନାୟକ, ହୃଷିକେଶ ନାୟକ, ବିରଞ୍ଚି ନାୟକ, ସୁନୀଲ ବେହେରା, ଟିକେଶ୍ୱର ନାୟକ, କୀର୍ତ୍ତନ ବିହାରୀ ମହାନ୍ତ, ଯଦୁମଣି ସିଂ, ବନଜ ମହାପାତ୍ର, ହୃଦାନନ୍ଦ ମହାନ୍ତ, ସାଧୁଚରଣ ପରିଡ଼ା, ଅନିଲ କୁମାର ପରିଡ଼ା, ଲୀଲାମ୍ବର ନାୟକ, ଗ୍ରାମ ୱାର୍ଡ ମେମ୍ବର ସୁଶୀଳା ନାୟକ, ଉର୍ମିଲା ବାରିକ ପ୍ରମୁଖଙ୍କ ସହିତ କାମ ବନ୍ଦ କରିବା ସହିତ ପୁଣି ଥରେ ସଠିକ୍ ଭାବରେ କାମ କରିବା ପାଇଁ ଦାବି କରିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନକୁ ଦୃଷ୍ଟି ଦେବାକୁ ଦାବି କରିଛନ୍ତି।
ସେ ବହୁତ ନିମ୍ନସ୍ତରର କାମ ହେଉଛି। ସେଠି ଗୋଟେ ଗାଡ଼ି ଠିଆ ହେଲେ ମଧ୍ୟ ଦବି ଯାଉଛି ଏବଂ ବାଲି ଗୁଡ଼ାକ ପଶିଗଲେ, ପାଣି ଢାଳିଲେ ଇଟା ଉଠି ଯାଉଛି। ତେଣୁ ଭଲ ଭାବରେ କାମ ହେବା ଉଚିତ।
ପ୍ରଶାସନକୁ ଅନୁରୋଧ କରୁଛୁ।
ଏଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ତାହା ଆପଣ ଆସି
ତଦନ୍ତ କରିକି କାମ
ତଦନ୍ତ କରି ତଦାରଖ କରନ୍ତୁ।
ବହୁତ ନିମ୍ନମାନର କାମ ହେଉଛି। କଣ୍ଟ୍ରାକ୍ଟର ସୁପରଭାଇଜରଙ୍କ ସହିତ ସେମାନେ କୋଅପରେଟ୍ କରୁନାହାନ୍ତି। କହିଲେ ଉଲ୍ଟାପାଲ୍ଟା କଥାବାର୍ତ୍ତା କରୁଛନ୍ତି, ମସଲ୍ ପାୱାର ଦେଖାଉଛନ୍ତି, ଏଇଭଳି ସବୁ ସହଯୋଗ କରୁଛନ୍ତି। ଏମିତିକି ସରକାରୀ କାର୍ଯ୍ୟାଳୟ ଆର୍ଆଇ ଅଫିସକି ଗଲାବେଳକୁ ବି ଗତକାଲି ପଡ଼ିଛି ଏଇଟା, କିନ୍ତୁ ଆଜି 6 ଇଞ୍ଚ ଦବି ଯାଇଛି। ସାଧାରଣ ଗାଡ଼ି ଗୋଟେ ଗଲେ ଦବି ଯାଉଛି, ଏଣୁକି ଲୋଡ଼ ଗାଡ଼ି ଯଦି ରାସ୍ତା ସାଇଡ଼୍ରେ ଠିଆ ହୁଏ ତାର ଅବସ୍ଥା କ'ଣ ହେବ? ଏଣୁ ଏଥିପ୍ରତି ପ୍ରଶାସନ ଗୁରୁତ୍ୱ ଦେବା ଦରକାର ଅଛି।
ପାଟଣାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.